କାଳ ପାଲଟିଗଲା ତୀର୍ଥଯାତ୍ରା। ଚାରିଧାମ ଯାତ୍ରା ହୋଇଗଲା ତୀର୍ଥଯାତ୍ରୀଙ୍କ ପାଇଁ ଶେଷ ଯାତ୍ରା। ରବିବାର ଦିନ ଆଉ 3 ଜଣ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ଘଟିଛି। ଚାରିଧାମ ଯାତ୍ରାରେ ଆସିଥିବା ଶ୍ରଦ୍ଧାଳୁଙ୍କର ମୃତ୍ୟୁ ସଂଖ୍ୟା 100 ଟପିଲାଣି। ଏଠାରେ କେବଳ କେଦାରନାଥ ଯାତ୍ରାରେ ଆସିଥିବା ସର୍ବାଧିକ 50 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ପାହାଡ଼ ଉପରେ ଅମ୍ଳଜାନର ଅଭାବ ସାଙ୍ଗକୁ ପ୍ରବଳ ଥଣ୍ଡା ଓ ହୃଦଘାତ ହିଁ ଶ୍ରଦ୍ଧାଳୁଙ୍କର ମୃତ୍ୟୁର ମୁଖ୍ୟ କାରଣ ବୋଲି ଏଠାରେ କୁହାଯାଉଛି। ସୂଚନା ଅନୁସାରେ, କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ହେବ ଏହି ଚାରିଧାମ ଯାତ୍ରାକୁ ବନ୍ଦ ରଖାଯାଇଥିଲା। ଚଳିତ ମାସ 3 ତାରିଖରେ ଏହି ଯାତ୍ରା ପୁଣି ଆରମ୍ଭ ହୋଇଥିଲା। 27 ଦିନର ଯାତ୍ରା ମଧ୍ୟରେ ଏବେ ପର୍ଯ୍ୟନ୍ତ 102 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ରବିବାର ହିଁ 3 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ରୋକିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୂଆ ଆଡଭାଇଜରୀ ଜାରି କରାଯାଇଛି। ବର୍ତ୍ତମାନ ଏହି ଯାତ୍ରାରେ 50ରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିଙ୍କର ହେଲ୍ଥ ସ୍କ୍ରିନିଂ କରାଯାଉଛି। ଯେଉଁମାନଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ସେମାନଙ୍କୁ ଏହି ଯାତ୍ରା ପାଇଁ ବାରଣ କରାଯାଉଛି। ଏହାସହ ସେମାନଙ୍କୁ ମେଡିକାଲ କ୍ୟାମ୍ପକୁ ପଠାଯାଇଛି। ଏବେ ପର୍ଯ୍ୟନ୍ତ 50ରୁ ଉର୍ଦ୍ଧ୍ୱ 5500ରୁ ଅଧିକ ଲୋକଙ୍କର ହେଲ୍ଥ ସ୍କ୍ରିନିଂ କରାଯାଇଛି ଏବଂ ଓପିଡିକୁ 57,000 ଯାତ୍ରୀଙ୍କୁ ପଠାଯାଇଛି। ସେପଟେ ଯାତ୍ରୀଙ୍କର ସୁରକ୍ଷିତ ଯାତ୍ରା ନିମନ୍ତେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପକୁ ହାତକୁ ନିଆଯାଇଛି। ଚାରିଧାମ ଯାତ୍ରା ରାସ୍ତାଗୁଡ଼ିକରେ ମେଡିକାଲ କ୍ୟାମ୍ପ କରାଯାଇଛି। ଏହା ସହିତ ପର୍ଯ୍ୟାପ୍ତ ପରିମାଣର ଔଷଧ, ଡାକ୍ତରୀ ଟିମ୍, ଅମ୍ଳଜାନ ଅଭାବ ଏଡ଼ାଇବାକୁ ସିଲିଣ୍ଡର ଗଚ୍ଛିତ ରଖାଯାଇଛି। ତୀର୍ଥଯାତ୍ରୀଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିବା ପରେ ଯାତ୍ରା କରିବାକୁ ପରାମର୍ଶ ଦିଆଯାଇଛି। ସୂଚନା ଅନୁସାରେ, ଏବେ ପର୍ଯ୍ୟନ୍ତ କେଦାରନାଥରେ 50 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବଦ୍ରିନାଥରେ 19 ଜଣ, ଯମୁନେତ୍ରୀରେ 26 ଓ ଗଙ୍ଗୋତ୍ରୀରେ 7 ଜଣ ପ୍ରାଣ ହରାଇ ସାରିଲେଣି। Bureau report, Odisha Bhaskar.